ବଜ୍ରଘାତ ଘଟି 7 ବଖରା ଘର ଜଳି ସମ୍ପୂର୍ଣ୍ଣ ଭସ୍ମ ହୋଇଗଲା। ଆଜି ଅପରାହ୍ନ ସମୟରେ ବଜ୍ରପାତ ଘଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର ବେନ୍ତାଳପୁର ଗାଁର ରମାକାନ୍ତ ରାଉଳଙ୍କ ଘରେ ଅଗ୍ନିକାଣ୍ଡ ଘଟି 7 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଆଁରେ ଘରର ସମସ୍ତ ଘରକରଣା ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ଏମିତିକି ଏକ ବଡ଼ ବିପଦରୁ ଅଳ୍ପକେ ରକ୍ଷା ପାଇଛନ୍ତି ରମାକାନ୍ତଙ୍କ ସ୍ତ୍ରୀ ଏବଂ 6 ବର୍ଷର ପୁଅ। ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ନିଆଁ ଲିଭିବା ବେଳକୁ ରମାକାନ୍ତଙ୍କ ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ଯାଇଥିଲା। ତେବେ ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଦୀର୍ଘ ସମୟ ଧରି ବଜ୍ରପାତ ଲାଗି ରହିଥିଲା। ବଜ୍ରପାତ ଘଟି ରମାକାନ୍ତଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘର ଭିତରେ ରମାକାନ୍ତଙ୍କ ସ୍ତ୍ରୀ ଏବଂ ତାଙ୍କର 6 ବର୍ଷର ପୁଅ ଥିଲେ। ତେବେ ପାଖ ପଡ଼ୋଶୀ ପାଟି କରିବାରୁ ନିଜ ପିଲାକୁ ଧରି ରମାକାନ୍ତଙ୍କ ସ୍ତ୍ରୀ ବାହାରକୁ ପଳାଇ ଆସିଥିଲେ। ତୁରନ୍ତ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଏ ଘଡ଼ଘଡ଼ି ଚଡ଼ଚଡ଼ିରେ ଆଉ ବର୍ଷା ପବନ ଦେଲା, ଘଡ଼ଘଡ଼ି ଚଡ଼ଚଡ଼ିରେ ସେ ମୁଁ ଆସିଥିଲି ଖାଇବା ପାଇଁ, ଖାଇକି ଆଉ ଡ୍ୟୁଟିରୁ ଆସି ଖାଇକି ଯାଉଥିଲି, ଆଉ ଚଡ଼ଚଡ଼ି ଲାଗିଲା ଆଉ ପବନ ବର୍ଷା ହେଇଥିଲା, ଚଡ଼ଚଡ଼ିରେ ଜଳିଗଲା 7 ବଖରା ଘର।
କ'ଣ ସବୁ କ୍ଷୟକ୍ଷତି ହେଇଛି ତା ଭିତରେ ଆପଣ?
କିଛି ନାହିଁ, କିଛି ନାହିଁ। ମୋର ଖାଲି ଡ୍ୟୁଟି କପଡ଼ା ଯାହା ଅଛି, ଆଉ ବାକି କିଛି ନାହିଁ।
ତ ଚଡ଼ଚଡ଼ି ମାରିଲା ସାଙ୍ଗେ ସାଙ୍ଗେ ଘର ସାଙ୍ଗେ ସାଙ୍ଗେ ଲାଗିଗଲା। ମୁଁ କିଛି ବି ଜିନିଷ କାଢ଼ି ପାରୁନାହିଁ। ଲୁଗା ଗୁଡ଼ା 2 ଖଣ୍ଡ ବି ମୁଁ କାଢ଼ି ପାରୁନି। ଛୁଆଟାକୁ ନେଇ ଖାଲି ବାହାରକୁ ଯା ବାହାରି ଆସିଛି, ଆଉ ସବୁ ଜଳିଯାଇଛି। ମୋର ଲାଗିକି ଯେଉଁ 7 ବଖରା 8 ବଖରା ଘର ଜଳିଯାଇଛି। ଆଉ
କ'ଣ ସବୁ ଘରେ ଥିଲା ଆପଣ କାଢ଼ିଛନ୍ତି?
ଘରେ କ'ଣ ଜିନିଷ ଖାଲି କାଢ଼ି ନାହିଁ, ଖାଲି ଛୁଆଟାକୁ ନେଇକି ଯା ବାହାରି ଯାଇଛି। ଆଉ ଲୁଗା ପଟା ସବୁ ମୁଁ କାଢ଼ି ପାରିନି। ମୁଁ ତ ଅସୁବିଧା ଲୋକ, ମୁଁ ପଳେଇ ଯାଇଛି ବାହାରକୁ।
ଆମେ ଏଠି ଦେଖିଲୁ ଯେ 6-7 ବଖରା ପାଖାପାଖି ଘର ନିଆଁ ଲାଗିଯାଇଥିଲା, ଯେଉଁ ଲାଇଟନିଂ ଦ୍ୱାରା ନିଆଁ ଲାଗିଛି ବୋଲି ଆମେ ପ୍ରାଥମିକ ସ୍ତରରେ ଜାଣିପାରିଲୁ। ତ ଆମେ ଘଟଣାସ୍ଥଳରେ ଆସିକି ସଙ୍ଗେ ସଙ୍ଗେ ପହଞ୍ଚିଲି। ପହଞ୍ଚିକି ଆମେ ଆମର ନିଜର ଯେଉଁ ପମ୍ପ ଅପରେସନ୍ କରି ତାକୁ ନିଆଁକୁ ଆୟତ୍ତାଧୀନ କରିଛୁ। ଆମର ନିଜ ଷ୍ଟେସନ 2ଟି ଗାଡ଼ି, ଗୋଟେ MF tank ଗାଡ଼ି ଆଉ ଗୋଟେ ପମ୍ପ ଗାଡ଼ି ଯେଉଁଟା ରହୁଛି ଆମର। ବର୍ତ୍ତମାନ ଏସବୁ ଆମେ ନିଆଁକୁ ଆୟତ୍ତାଧୀନ କରିସାରିଛୁ। ନା, ଜୀବନହାନି କୌଣସି ପ୍ରକାର ହେଇନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।